ସୁଧୀର ପାତ୍ର ହତ୍ୟାକାଣ୍ଡର ଏଫ୍ଏମ୍ଟି ରିପୋର୍ଟରୁ ସାଂଘାତିକ ତଥ୍ୟ ଜଣାପଡ଼ିଛି। ଅତ୍ୟଧିକ ମାଡ଼ ଯୋଗୁଁ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ମୃତ୍ୟୁ ହୋଇଥିଲା। ଗିରଫ ନିବେଦିତା, ତୁଷାରଙ୍କ ମା ଏବଂ ମାମୁଙ୍କୁ ତଦନ୍ତ ପରିସରଭୁକ୍ତ ବି କରାଯିବ। କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ନିବେଦିତା ପାତ୍ର ଏବଂ ତୁଷାର ପାତ୍ର ଚାରି ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିବା ବେଳେ ଗୋଟିଏ ଦିନ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ପ୍ରଦାନ କରିଥିବା ସରକାରୀ ପିପି ବିଶ୍ୱଜିତ ବରାଳ କହିଛନ୍ତି। ରିମାଣ୍ଡରେ ନେଇ ପୋଲିସ ଅଧିକ ତଥ୍ୟ ଓଗାଳିବ। ଘଟଣାରେ ଯାହାର ବି ସମ୍ପୃକ୍ତି ଜଣାପଡ଼ିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର କହିଛନ୍ତି। ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ। ତଦନ୍ତ ବେଳେ ପୋଲିସକୁ ଅନେକ ତଥ୍ୟ ଏବଂ ପ୍ରମାଣ ମିଳିଥିବା ନେଇ ଏସ୍ପି କହିଛନ୍ତି। ବ୍ରହ୍ମପୁର ଲଳିକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।